ପଂଚାୟତ ଘେରିଲେ ହିତାଧିକାରୀ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ପ୍ରଦାନରେ ଅନିୟମିତତା ଅଭିଯୋଗ କରି ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ବକେୟା ଚାଉଳ ଦେବାକୁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିନା ମୂଲ୍ୟରେ 3 ମାସର ଚାଉଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ 2 ମାସର ଚାଉଳ ଦେଇ ଆଉ ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ଆଜି ଦେବୁ, କାଲି ଦେବୁ ବୋଲି କହି ସମୟ ଗଢ଼ାଇ ଚାଲିଛନ୍ତି। ଗତକାଲି ହରଡ଼ବାଡ଼ିର କିଛି ଲୋକ 3 ମାସର ଚାଉଳ ନେବା ପରେ ଗାଁରେ ଏକଥା କହିବାରୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ୱାର୍ଡ ସଭ୍ୟଙ୍କୁ ପଚାରିବାରୁ ସେ ମଧ୍ୟ କିଛି କହିନଥିଲେ। ଫଳରେ ଆଜି ହରଡ଼ବାଡ଼ି, ମଧୁବନ, ହଦଗଡ଼ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସେମାନଙ୍କୁ ଚାଉଳ ଦେବାକୁ ଦାବି କରିଥିଲେ। ଆମକୁ ତ ଦେଲ ନାହିଁ, ଅନ୍ୟମାନଙ୍କୁ କିପରି ଦେଲ ବୋଲି କହି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରି ପଞ୍ଚାୟତରେ ଚାଉଳ ବଣ୍ଟା କାର୍ଯ୍ୟକୁ ବନ୍ଦ କରାଇଥିଲେ। ଏହାକୁ ନେଇ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ସରପଞ୍ଚ ଅଶୋକ ଜେନା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏନେଇ ସେ ଅନେକ ଥର ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଖବର ପାଇ ଯୋଗାଣ ଅଧିକାରୀ ଶ୍ୟାମ ମାଝୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ରାସନ ଖାତା ଯାଞ୍ଚ କରି ପଦକ୍ଷେପ ନେବାକୁ କହିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ପିଓ ଜିତେନ୍ଦ୍ର କୁମାର ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଠିକ୍ ଭାବେ ସମସ୍ତଙ୍କୁ ଚାଉଳ ଦିଆଯାଉଛି। ଆଜି ମଧ୍ୟ ଦିଆଯାଉଥିଲା ଓ ପ୍ରାୟତଃ ଲୋକମାନେ ଆସି ନେଇଛନ୍ତି। କିନ୍ତୁ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଅଭିଯୋଗ କରୁଛନ୍ତି। ଗତକାଲି 3 ଜଣ ଲୋକ ସେମାନଙ୍କ ଅସୁବିଧା ଜଣାଇ ଅନୁରୋଧ କରିବାରୁ ତାଙ୍କୁ ଗୋଟିଏ ମାସର ଚାଉଳ ଅଗ୍ରିମ ଆକାରରେ ଦେଇଦେବାରୁ ଏପରି ସମସ୍ୟା ଦେଖାଯାଇଛି ବୋଲି ସେ କହିଛନ୍ତି।
ମଧୁବନ, ଆମ ପଞ୍ଚାୟତ ହେଉଛି ହଦଗଡ଼। ଆମର ଏଇକି ଅସୁବିଧା ହେଇଛି ଯେ ଗତ ବର୍ଷ ବାତ୍ୟା ଚାଉଳ କିମ୍ବା ଫ୍ରି ଚାଉଳ ଗଭର୍ଣ୍ଣମେଣ୍ଟ ଦେଲା। ଦେଲା ଫଳରେ 2 ମାସରୁ ଆମକୁ ଚାଉଳ ଦିଆଗଲା, ଆଉ ଗୋଟେ ମାସରୁ ଦିଆଗଲା ନା। କହିଲେ ଆମେ 15 ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ ଚାଉଳ 15 ଦିନ ପରେ ଆମେ ଫ୍ରି ଚାଉଳଟା ଦେବୁ। ଆମେ 15 ଦିନ ଗତ ହେଇଗଲା ପରେ ଆମର ଟଙ୍କାକିଆ ଚାଉଳ ଦିଆଗଲା। ଟଙ୍କାକିଆ ଚାଉଳ ଦେଲା ପରେ ଆମେ ତାଙ୍କୁ ପଚାରିଲୁ, ଟଙ୍କାକିଆ ଚାଉଳ ତ ଦେଲ, କାହିଁ ଆମର ସେଇ ଫ୍ରି ଚାଉଳଟା କାହିଁକି ନଦେଲ? ଗଭର୍ଣ୍ଣମେଣ୍ଟ ତ ଆମକୁ ଫ୍ରିରେ ଦେଇଛି ନା। ଆଉ ସେମାନେ ଆମକୁ କଥା ଦେଲେ ଯେ ନାଇଁ, ଆମେ ଆଉ ମାସେ 15 ଦିନ ଭିତରେ ସେ ଚାଉଳଟା ଆଣିକି ଆପଣମାନଙ୍କୁ ଦିଆଯିବ। ପୁଣି ପଳେଇଗଲା ସେ ମାସେ 2 ମାସ। ପୁଣି ପଚାରିଲୁ ଯେ ସେଇ ଫ୍ରି ଚାଉଳଟା ଆମର କାହିଁକି ଦିଆଗଲା ନାହିଁ? ସେମାନେ କହୁଛନ୍ତି ଯେ ନା, ସେ ଫ୍ରି ଚାଉଳ ଦିଆ ହେଇନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହିଁ। ଆମେ ଥିଲେ କହିଲୁ, ଆମେ ଅନ୍ୟ ପଞ୍ଚାୟତରେ ଦେଖୁଛୁ ଯେ ପ୍ରତ୍ୟେକ ପଞ୍ଚାୟତ ଲୋକ କହୁଛନ୍ତି ଆମେ 3 3 ମାସରୁ ଚାଉଳ ପାଇଲୁ, ଆଉ ଆମ ପଞ୍ଚାୟତ କ'ଣ ଜାଣି ଶୁଣି ଗଭର୍ଣ୍ଣମେଣ୍ଟ କ'ଣ କାଟିକି ଦେଇଛି କି? ସବୁ ପଞ୍ଚାୟତ ପାଇପାରୁଛି, ଆମ ପଞ୍ଚାୟତ ପାଇପାରିବନି? କହିଲେ ନା, ଦେଇନି, ନା ଦେଇନି, ନା ଦେଇନି। ଏମିତି ଆମକୁ ଦୀର୍ଘ 8-9 ମାସ ହେଲାଣି ଗୋଡ଼େଇ ଚାଲିନି।
ଗତ ବର୍ଷରୁ ଚାଉଳ ଦେଇନି, ଫ୍ରି ଚାଉଳ। ସେଇଥିପାଇଁ ଆମେ ପଞ୍ଚାୟତକି ଆସିଛୁ। ଆମକୁ ଆଜି ଚାଉଳ ଦିଅନ୍ତୁ, ଆମେ ଯିବୁ, ନହେଲେ ଆମେ ଯିବୁନି।
କେତେ ବର୍ଷ ହେଲା ସେ ଚାଉଳ ରହିଲାଣି?
ଗତ ବର୍ଷ ଫ୍ରି ଚାଉଳ ଯେଉଁ ଇଏ କରୋନା ପାଇଁ ଦେଇଥିଲେ ସରକାରୀ, ସେ ଚାଉଳ ଆମେ ପାଇନୁ।
ମୁଁ ହଦଗଡ଼ ସରପଞ୍ଚ ଶ୍ରୀ ଅଶୋକ କୁମାର ଜେନା। ଆମର ଗତ ବର୍ଷର ଗୋଟିଏ ମାସ ଯେଉଁଟାକି ଆମର ଫ୍ରି ଚାଉଳ ଆସିଥିଲା, ସେଟା ବର୍ତ୍ତମାନ ସୁଦ୍ଧା ଆମର ଦିଆହେଇନି ଏବଂ ମୁଁ କମ୍ପ୍ଲେନ୍ ମଧ୍ୟ କରିଥିଲି। ସପ୍ଲାଇ ଇନ୍ସପେକ୍ଟରଙ୍କୁ କୁହାହେଇଥିଲା ଯେ ଆପଣ ଆମର ଗୋଟେ ମାସ ଚାଉଳ ବାକି ରହିଯାଇଛି, ସେଟାକୁ ତୁରନ୍ତ ତାକୁ ଆମକୁ ଦେଇଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆହେଇନି, ଯେଉଁଟା ପାଇଁକି ମା' ମାନେ ଆସିକି ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଆମର ଏତକ 2 ବର୍ଷ 2 ମାସର ଚାଉଳ ଦେଲା, ଆଉ ଗୋଟେ ମାସର ଚାଉଳ ରହିଯାଇଛି, ସେ ଚାଉଳଟା ଆମକୁ ଦିଅନ୍ତୁ। ତେଣୁକରି ମୁଁ ନିବେଦନ କରିକି ଅନୁରୋଧ କରୁଛି ଯେ ଏ ସମସ୍ୟାର ସମାଧାନ ବିଡ଼ିଓ ମହୋଦୟ, ମ୍ୟାଡ଼ାମ୍ ଏବଂ ଆମର ସପ୍ଲାଇ ଇନ୍ସପେକ୍ଟର ତୁରନ୍ତ ଏହାର ସମାଧାନ କରିବେ ଏବଂ ଚାଉଳ ଆମକୁ ଦେଲେ ଆମେ ଲୋକଙ୍କୁ ଦେବୁ।
କ'ଣ ହେଇଛି ଯୋଉ ପଞ୍ଚାୟତରେ?
ମାନେ ହଦଗଡ଼ ପଞ୍ଚାୟତରେ ଠିକ୍ କଣ୍ଟ୍ରୋଲ ସୁଚାରୁ ରୂପେ ଚାଲିଛି ଏକଦମ। ଗୋଟେ ବହୁତ ଗରିବ ଲୋକ ମାନେ ଆସିକି 2 ଜଣ କହିଲେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ 3 ମାସରେ ମୁଁ ଚାଉଳ ଇସ୍ୟୁ କରିଦେଲି ଜଣକୁ, ଆଡ଼ଭାନ୍ସ ଗୋଟେ ମାସରେ ଦେଇଦେଲି। ଆଉ ଏବେ କିନ୍ତୁ ଫ୍ରି ଚାଉଳ 2 ମାସର ଲେଖା ଆସିଛି। 2 ମାସରେ ଆମେ ସୁଚାରୁ ରୂପେ ସବୁ ଗାଁକୁ ବଣ୍ଟନ କରୁଛୁ। ଆଜି ଛୋଟ ଛୋଟ ଗାଁ ଦୁଇଟା ଦେଉଥିଲୁ। ତେଣୁ କିଛି ରାଜନୈତିକ ଲୋକ ଏସବୁ ରାଜନୀତିକରଣ କରିକି 3 ମାସର ଫ୍ରି ଚାଉଳ ଆସିଛି ଦିଅ ବୋଲି ଡିମାଣ୍ଡ କରୁଥିଲେ। ତେଣୁ ତାଙ୍କୁ ସେଟାକୁ ବନ୍ଦ କରାହେଇକି ପୁଣି ତାଙ୍କୁ କାଲି କତିରୁ ଚାଉଳ ତାଙ୍କର ସୁଚାରୁ ରୂପେ ଆଉ ଯେଉଁ ଦୁଇଟା ଗାଁ ରହିଲା ଦିଆଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।